ଆମେ 60 ଜଣ ବସ୍ରୁ ବାହାରିଥିଲୁ, ଏମିତିକି 7ଟା ବସ୍ ଛାଡ଼ିଥିଲା ଆମକୁ। ସେଠି ଯିଏ ବସ୍ର ଦାୟିତ୍ୱ ନେଇଥିଲେ, ଭଦ୍ରକ ବି ବସ୍ ଯାଇଛି, ସେମାନେ କହିଥିଲେ ଯେ ଯଦି ହୁଏ ଭଦ୍ରକରେ ତୁମକୁ ଆଡ଼ଜଷ୍ଟ କରାହେବ। କିନ୍ତୁ ବସ୍ର ସବୁ ଆଗ ପଛ ହେଇଗଲା, କିଏ କୁଆଡ଼େ ଗଲା ତାଙ୍କର ଠିକ୍ ଠିକଣା ରହିଲାନି। ତେଣୁ କରିକି ଆମ ବସ୍ରେ ପୁରୀ ପିଲା ମେଜରିଟି ଥିଲେ, ସିଏ ଆମକୁ 5 ଜଣକୁ 12 ଜଣକୁ ଆମକୁ ଛାଡ଼ି ଦେଇକିଣି ପୁରୀ ପଳେଇଲା।
ଏ ହେଉଛି NH 5ର ଦୃଶ୍ୟ। 5 ଜଣ ଯୁବକ ଯେଉଁମାନେ ସୁରଟରୁ ଫେରିଛନ୍ତି, ଯାଜପୁର ଯିବେ, ସେମାନେ ଗତକାଲି ଏକ ବସ୍ରେ ବାହାରିଥିଲେ ସୁରଟରୁ ଏବଂ ଯେଉଁଥିରେ ପୁରୀ, ଭଦ୍ରକ ଏବଂ ଯାଜପୁରର ଲୋକ ଥିଲେ। ଏକ ବସ୍ ମଧ୍ୟ ତାକୁ ଧରି ବାହାରିଥିଲା ଏବଂ ସେମାନେ ବର୍ତ୍ତମାନ ବସ୍ଟି ଯେହେତୁ ପୁରୀ ଲୋକ ଅଧିକା ଥିଲେ, ଯାହା ତାଙ୍କର ଅଭିଯୋଗ ହେଉଛି, ଯେହେତୁ ବସ୍ରେ ପୁରୀ ଲୋକ ଅଧିକା ଥିଲେ ସେଥିପାଇଁ ସେମାନଙ୍କୁ ଭୁବନେଶ୍ୱର କଳ୍ପନା ଛକରେ ଓହ୍ଲାଯାଇଛି। ବର୍ତ୍ତମାନ ସେମାନେ ଏଠି ଓହ୍ଲାଇବା ପରେ ଯାଜପୁରକୁ ଚାଲି ଚାଲି ଯାଉଛନ୍ତି। ଏଥିପାଇଁ ସରକାର ମଧ୍ୟ, ପୋଲିସ ମଧ୍ୟ ତାଙ୍କୁ ବାଟରେ ଭେଟିଛି। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେମାନେ ତାଙ୍କ ତରଫରୁ 100କୁ, 104କୁ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ତାଙ୍କ ଯେଉଁ କଲ୍ କରିଛନ୍ତି ଏବଂ ସାହାଯ୍ୟ ମାଗୁଛନ୍ତି ଯେ ଆମକୁ ନିଆଯାଉ, ସରକାରୀ ସାହାଯ୍ୟ ଦେଇକି ଆମକୁ ଏଠିକୁ ନିଆଯାଉ ଏବଂ ଆମକୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। କାହିଁକିନା ସେମାନେ ଯେଉଁଠିକି ସୁରାଟରୁ ଯେହେତୁ ଫେରିଛନ୍ତି ଏବଂ ଯେହେତୁ ଯାଜପୁରକୁ ଯାଉଛନ୍ତି ଏବଂ ଯାଜପୁର ମଧ୍ୟ ଆପଣ ଜାଣିଥିବେ, ଯାଜପୁର ମଧ୍ୟ ବର୍ତ୍ତମାନ ହଟସ୍ପଟ୍ ସାଜିଛି କରୋନାର, ସେଥିପାଇଁ ସେମାନେ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ସରକାରୀ ଅବହେଳା ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଶୁଣିବା। ଆଜ୍ଞା, କ'ଣ ଆପଣ କେତେ ଜଣ ବସ୍ରେ ବାହାରିଥିଲେ ଏବଂ ଅସୁବିଧା କେଉଁଠି ଅସୁବିଧା ହେଲା?
ଆମେ 60 ଜଣ ବସ୍ରୁ ବାହାରିଥିଲୁ, ଏମିତିକି 7ଟା ବସ୍ ଛାଡ଼ିଥିଲା ଆମକୁ। ସେଠି ଯିଏ ବସ୍ର ଦାୟିତ୍ୱ ନେଇଥିଲେ, ଭଦ୍ରକ ବି ବସ୍ ଯାଇଛି, ସେମାନେ କହିଥିଲେ ଯେ ଯଦି ହୁଏ ଭଦ୍ରକରେ ତୁମକୁ ଆଡ଼ଜଷ୍ଟ କରାହେବ। କିନ୍ତୁ ବସ୍ର ସବୁ ଆଗ ପଛ ହେଇଗଲା, କିଏ କୁଆଡ଼େ ଗଲା ତାଙ୍କର ଠିକ୍ ଠିକଣା ରହିଲାନି। ତେଣୁ କରିକି ଆମ ବସ୍ରେ ପୁରୀ ପିଲା ମେଜରିଟି ଥିଲେ, ସିଏ ଆମକୁ 5 ଜଣକୁ 12 ଜଣକୁ ଆମକୁ ଛାଡ଼ି ଦେଇକିଣି ପୁରୀ ପଳେଇଲା। 12 ଜଣରୁ 7 ଜଣ ଯିଏ ଯୁଆଡ଼େ ଗଲେଣି। ଆମକୁ ସେଠିକାର ପୋଲିସ କହିଲେ, କଳ୍ପନା ଛକର ପୋଲିସ କହିଲେ ମାଷ୍ଟର କ୍ୟାଣ୍ଟିନ୍ ଚାଲନ୍ତୁ। ମାଷ୍ଟର କ୍ୟାଣ୍ଟିନ୍ ଆମେ ଆସିକି ବସିଛୁ, ସେଠି କହିଲେ ବାଣୀବିହାର ଚାଲନ୍ତୁ। ବାଣୀବିହାର କିଛି ବାଟ ଅଛି, ଆମେ ଚାଲି ଚାଲିକି ଆସିଛୁ। ପୁଣି ପୋଲିସ କି 2ଟା ଗାଡ଼ି ଆସିକିଣି ପୁଣି କହିଲେ ନାଇଁ ନାଇଁ, ଆପଣମାନେ ପୁଣି ଚାଲନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ପୁଣି ମାଷ୍ଟର କ୍ୟାଣ୍ଟିନ୍ କିଛି ବାଟ ଅଛି ପହଞ୍ଚିବାକୁ, ପୁଣି କହିଲେ ନାଇଁ ନାଇଁ, ବାଣୀବିହାର ଚାଲନ୍ତୁ। ବାଣୀବିହାରରେ ଆସିକି ବସିନୁ କିଛି ସମୟ, ସେଠି ପୋଲିସ ଆସିଲେ, କହିଲେ ରସୁଲଗଡ଼ ଚାଲ। ରସୁଲଗଡ଼ରୁ ଆମେ ଚାଲି ଚାଲିକି ଏପର୍ଯ୍ୟନ୍ତ ଆସୁଛୁ। ଆମେ ଦେଖିନୁ ଆଉ କିଛି ହେଇପାରିବନି। ବହୁତ ଗାଡ଼ିକି ବି ହେଲ୍ପ ମାଗିଛୁ, କୌଣସି ଗାଡ଼ିବାଲା ଆମକୁ ଉଠେଇଲେନି। ତେଣୁକରି ଆମେ ଚାଲି ଚାଲି ଯାଉଛୁ। ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମ ପ୍ରଶାସନ କେମିତି ଆମକୁ ଛତିଆ ହଉ ବା ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ରଖେଇ ଦିଅନ୍ତୁ।
ଆଜ୍ଞା, ଏହାପରେ ଯେଉଁ ଭୁବନେଶ୍ୱର ଛାଡ଼ିକି ଯିବା ପରେ ଆପଣ କାହାକୁ ଯୋଗାଯୋଗ କରିଥିଲେ? ଏଇ ଯେଉଁ ଅସୁବିଧା ସମୟରେ ସାହାଯ୍ୟ ପାଇଁ ସରକାରକୁ ଚେଷ୍ଟା କରିଥିଲେ?
ପ୍ରଥମେ ଆମେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲୁ। ହେଲ୍ପଲାଇନ୍ ନମ୍ବର ବାଲା କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଯୋଗାଯୋଗ ସାଙ୍ଗେ ସାଙ୍ଗେ କରାହେଉଛି। ସେଥିଲାଗି ଆସିଲା ସାଙ୍ଗେ ସାଙ୍ଗେ PCR ଆସିଲା। PCR ଆସିଲା ପରେ ଆପଣ ବ୍ୟସ୍ତ ହୁଅନ୍ତୁନି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରାହେଉଛି। PCR ବ୍ୟବସ୍ଥା କଲା ଯେ ଏଇଆ ବ୍ୟବସ୍ଥା କଲା ଯେ ଆପଣ ଆଗକୁ ଚାଲନ୍ତୁ, ଏଟା ହଟସ୍ପଟ୍ ଏରିଆ, ରେଡ଼୍ ଜୋନ୍, ଆପଣ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଆଗକୁ ଗଲା ପରେ ଆମକୁ ପ୍ରଥମେ କଳ୍ପନା ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଅଣାହେଲା। ମାଷ୍ଟର କ୍ୟାଣ୍ଟିନ୍ରେ ବସିଛୁ। ମାଷ୍ଟର କ୍ୟାଣ୍ଟିନ୍ରୁ ଫେର ପ୍ରଥମେ ସେକେଣ୍ଡରେ ନିଆଗଲା। ଆମକୁ କହିଲେ ତୁମେ ବାଣୀବିହାର ଚାଲ। ବାଣୀବିହାର ଆସୁଛୁ। ବାଣୀବିହାର 3 ନମ୍ବର ବାଲା ନେଇକି ଗଲେ, ଫେରେ କହିଲେ ଚାଲ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଚାଲନ୍ତୁ, ସେଠି ଆପଣଙ୍କୁ ବସ୍ର ବ୍ୟବସ୍ଥା କରାହେବ। ମାଷ୍ଟର
ଆପଣଙ୍କ ଜିଲ୍ଲାପାଳଙ୍କୁ କଲ୍ କରିଥିଲେ? ଜିଲ୍ଲାପାଳଙ୍କୁ
ଜିଲ୍ଲାପାଳଙ୍କୁ କଲ୍ କରାହେଇଥିଲା। କହିଲେ, ଜିଲ୍ଲାପାଳ କହିଲେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ, ଆଉ ଆପଣ ମୁଁ କିଛି ବ୍ୟବସ୍ଥା କରିପାରିବି ନାହିଁ।
ଆଚ୍ଛା, ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଅବସ୍ଥାରେ ଆପଣ କ'ଣ ଚାହୁଁଛନ୍ତି ସରକାର?
ଆମେ ଆମ ନିଜ ଜାଗାକୁ ଯିବାକୁ ଚାହୁଁଛୁ। ଆମକୁ ଯେଉଁଠି କ୍ୱାରେଣ୍ଟାଇନ୍ରେ ରଖିବାକୁ ପ୍ରଶାସନ ଠିକ୍ ଅଛନ୍ତି, ଆମକୁ ଛତିଆରେ ରଖାଯାଉ। ଆମେ ସେଇଠି ଚେକଅପ୍ ହେଇକି ଆମ ନିଜ ଏରିଆକୁ, ଆମ ପଞ୍ଚାୟତରେ ଯାଇକି ଆମେ ସ୍କୁଲ ଘରେ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହୁଁଛୁ। ଆଉ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ସେମାନେ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ରାଜି ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଯାହା ଦେଖୁଛନ୍ତି, ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ଧରି ବର୍ତ୍ତମାନ ସେ ଚାଲି ଚାଲି ଏନ୍ଏଚ୍ରେ ଠିଆ ହେଇଛନ୍ତି। ଯେଉଁ ଆମର କୁଆଖାଇ ବ୍ରିଜ୍ ରହିଛି, ସେଇ ବର୍ତ୍ତମାନ ସେଇଠି ପହଞ୍ଚିଛନ୍ତି ଏବଂ ଏମାନେ ଚାଲି ଚାଲି ଯିବେ, ବର୍ତ୍ତମାନ ଯାଜପୁର ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସହାୟତା ପହଞ୍ଚିନି। ଭୁବନେଶ୍ୱର ଓହ୍ଲାଇବା ପରେ ବର୍ତ୍ତମାନ ସେ ଭୁବନେଶ୍ୱରରେ ପାଖାପାଖି 6 ଘଣ୍ଟା ଧରି ପୁରା ଖୋଲା ରାସ୍ତାରେ 5 ଜଣ ଯୁବକ ବୁଲୁଛନ୍ତି ଏବଂ ସେମାନେ ଯେହେତୁ ସୁରଟ ଫେରନ୍ତା, ସେଥିପାଇଁ ତାଙ୍କ ପାଖରେ ହୁଏତ କୌଣସି ଲକ୍ଷଣ ନାହିଁ। କିନ୍ତୁ ଭୁବନେଶ୍ୱରରେ ପାଖାପାଖି 6 ଘଣ୍ଟା ହେଲା ସେମାନେ ବୁଲୁଛନ୍ତି। ବର୍ତ୍ତମାନ ସେମାନେ ଚାଲି ଚାଲି ଯାଜପୁର ପର୍ଯ୍ୟନ୍ତ ଯିବେ। ତ ଏ ଘଟଣା ନିହାତି ଭାବେ କେଉଁଠି ନା କେଉଁଠି ସରକାରୀ ତତ୍ପରତାକୁ ପ୍ରଶ୍ନବାଚୀ ଛିଡ଼ା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, OTV।